ଚଳନ୍ତା ଯାତ୍ରୀବାହୀ ବସ୍ରୁ ଖସିଗଲା ଚକ। ବସ୍ର ପଛ ଚାରୋଟି ଚକ ହୁଗୁଳି ପଳାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି 45ରୁ ଅଧିକ ଯାତ୍ରୀ। ଚକ ହୁଗୁଳି ପଳାଇବାରୁ ବସ୍ଟି ଏକ ଗଛରେ ପିଟି ହୋଇଯାଇଥିଲା। ଘଟଣା ଘଟିଛି ନବରଙ୍ଗପୁର ଡାବୁଗାଁ ଥାନା ମହେନ୍ଦ୍ରୀ ଗାଁ ନିକଟରେ। ସକାଳେ ଏମ୍ଏସ୍ବି ନାମକ ଏହି ଘରୋଇ ବସ୍ଟି ଉମରକୋଟରୁ ଦାମନଯୋଡ଼ି ଯାଉଥିଲା। ମହେନ୍ଦ୍ରୀ ଗାଁ ନିକଟରେ ବସ୍ର ଚାରୋଟି ପଛ ଚକା ହଠାତ୍ ଖସି ପଳାଇଥିଲା। ଚାରୋଟି ଯାକ ଚକା ଏକ ଜମି ଭିତରେ ଯାଇ ପଡ଼ିଥିଲା। ଫଳରେ ବସ୍ଟି ଏକ ଗଛକୁ ଧକ୍କା ଦେଇ ଅଟକି ଯାଇଥିଲା। ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ସେତେବେଳେ ଥିଲେ। ଅଘଟଣାରେ କେହି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକେ ସୁରକ୍ଷିତ ଭାବେ ଲୋକଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। OD 10 D 2340 number ବସ୍ଟି ବିଶିଷ୍ଟ ଏମ୍ଏସ୍ବି ନାମକ ଏହି ବସ୍ରୁ କିଭଳି ଚକା ହୁଗୁଳି ପଳାଇଥିଲା, ତାକୁ ନେଇ ବର୍ତ୍ତମାନ ନାନା ପ୍ରଶ୍ନ ଉଠିଛି। ବସ୍ର ଫିଟନେସ୍ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। 2021 ଯାଏ ବସ୍ର ଫିଟନେସ୍ ରହିଥିବା ଜଣାପଡ଼ିଛି। ଇନ୍ସୁରାନ୍ସ ଏବଂ ପରମିଟ୍ ମଧ୍ୟ ଠିକ୍ ରହିଛି। ତେବେ କେଉଁ ପରିସ୍ଥିତିରେ ଚକା ହୁଗୁଳି ଗଲା, ତାହାର ତଦନ୍ତ ଚାଲିଛି।